ବାଲେଶ୍ୱର ଫୁଲାଡ଼ିସ୍ଥିତ ବ୍ରାହ୍ମଣ ଶାସନରେ ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହେଉଅଛି ମା ବାସନ୍ତୀଙ୍କର ଶତାୟୁ ପୂଜା। 100 ବର୍ଷ ପୂର୍ତ୍ତି ଅବସରରେ ସେଠାରେ ନବମାତୃକାଙ୍କର ପୂଜା କରାଯାଉଛି। ଏକାଦଶୀଠାରୁ ଜଣେ ଜଣେ ଦେବୀଙ୍କର ପୂଜା ଅନୁଷ୍ଠିତ ହେବା ପରେ ଗତକାଲିଠାରୁ ମା ବାସନ୍ତୀଙ୍କର ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିନ ଦେବୀ ଶୈଳପୁତ୍ରୀଙ୍କର ପୂଜା ହୋଇଥିବା ବେଳେ ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଧମାତା, ଷଷ୍ଠ ଦିନ କାତ୍ୟାୟନୀ, ସପ୍ତମ ଦିନ କାଳରାତ୍ରି, ଅଷ୍ଟମ ଦିନ ମହାଗୌରୀ ଓ ନବମ ଦିନ ସିଦ୍ଧିଦାତ୍ରୀଙ୍କର ପୂଜା ଅନୁଷ୍ଠିତ ହୋଇଅଛି। 2 ବର୍ଷ ପୂଜା ବନ୍ଦ ରହିଥିବାରୁ ଚଳିତ ବର୍ଷ ଲୋକମାନେ ସେଠାରେ ଖୁବ୍ ଧୁମଧାମରେ ପୂଜା କରୁଅଛନ୍ତି। ମୁଖ୍ୟତଃ ସମାଜ ଓ ଦେଶର ମଙ୍ଗଳ ପାଇଁ ଏହି ପୂଜା କରାଯାଉଥିବାର ପଣ୍ଡିତ ଓ କମିଟିର ସଦସ୍ୟମାନେ କହିଅଛନ୍ତି। ଆଜକୁ 100ରୁ ଉର୍ଦ୍ଧ୍ୱ ବର୍ଷ ତଳେ ସେହି ଅଞ୍ଚଳର କିଛି ବ୍ୟକ୍ତିଙ୍କର ଉଦ୍ୟମରେ ସେଠାରେ ଏହି ବାସନ୍ତୀ ପୂଜା ଅନୁଷ୍ଠିତ ହୋଇଆସୁଛି।
ଏ ପୂଜା 100ରୁ ଅଧିକ ବର୍ଷ ହେଇଗଲାଣି। ଆମ ପୂର୍ବପୁରୁଷମାନେ ଏହାକୁ ସୁଚାରୁ ରୂପେ କରିଆସୁଥିଲେ। ସେମାନଙ୍କର ଏ ପୂଜା କରିଥିବାକୁ ମନେ ରଖି ଆମେ ଏ ବର୍ଷ ବାସନ୍ତୀ ପୂଜା ଶତାଧିକ ବର୍ଷ ପୂର୍ତ୍ତି ଅବସରରେ ଆମେ ନବଦୁର୍ଗାଙ୍କ ପୂଜା କରିଥିଲୁ। ଏହା ପ୍ରତିପଦଠୁ ନବମୀ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ନିୟମ ପ୍ରତି ଦେବୀଙ୍କର ନିୟମ ଅନୁସାରେ ଆମେ ପୂଜା କରିଆସୁଛୁ ଏବଂ ଆସନ୍ତାକାଲି ମା ବାସନ୍ତୀଙ୍କର ସପ୍ତମୀ ପୂଜା ହେବ। ଆଜି ସନ୍ଧ୍ୟାବେଳେ ଷଷ୍ଠୀ ଦେବୀ ଦ୍ୱାରା ବେଲାଧିବାସ ମଧ୍ୟ କରାଯିବ। ଏହା ଏ ଅଞ୍ଚଳର ବହୁତ ପୁରୁଣା ପୂଜା। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସାହାଯ୍ୟ ଦ୍ୱାରା ଏ ପୂଜା ସମ୍ପୂର୍ଣ୍ଣ ଭାବରେ ପାଳିତ କରାହେଉଛି। ଆଉ ଏହାର ଉଦ୍ଦେଶ୍ୟ ଯେ ଅଞ୍ଚଳ ଏବଂ ସାରା ବିଶ୍ୱର ଶାନ୍ତି ପାଇଁ ମାଆଙ୍କ ପୂଜା ଆମେମାନେ କରିଆସୁଛୁ।
ଏ ବର୍ଷ ଏଇ ପୂଜା ମୋର ଯେତେ ଦୂର ମନେ ଅଛି, ଏ ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ୟାକୁ ଆମର ଗାଁର ଗୋଟେ ବ୍ରାହ୍ମଣ ଶାସନ ଯେଉଁଟା କୁହାଯାଏ, ସେମାନେ ବହୁତ ପୂର୍ବରୁ ୟାକୁ ବିଧିବଦ୍ଧ ଭାବରେ ପାଳନ କରିଆସୁଥିଲେ। ଏ ବର୍ଷ ମଧ୍ୟ ସେମାନଙ୍କର ସ୍ମୃତିଚାରଣ କରି, ତାଙ୍କର ଯେଉଁ କାର୍ଯ୍ୟଧାରାକୁ ବ୍ୟାହତ ନ କରି, ଠିକ୍ ଭାବରେ ଠିକ୍ ଢଙ୍ଗରେ ସମସ୍ତଙ୍କର ସହଯୋଗ କ୍ରମେ ଏଟାକୁ ପାଳନ କରିଆସିଛନ୍ତି ଏବଂ ଆସନ୍ତା ଯେଉଁ ବାସନ୍ତୀ ପୂଜା ଅବସରରେ ଏଟା ସମାପନ ହେବ। ଦୀର୍ଘ 15 ଦିନ ଧରି ଏ ଉତ୍ସବ ପାଳନ କରି ଆସୁଛନ୍ତି। ଧୁମଧାମରେ ହେଉଛି। ସମସ୍ତେ ଗାଁ ଗହଳିରେ ବହୁତ ଖୁସି ସମସ୍ତେ ଅଛନ୍ତି। ଭଲ ମାଆଙ୍କର ଆଶୀର୍ବାଦ ପାଇକି ସମସ୍ତେ ଆଗାମୀ ଦିନରେ କେମିତି ଉନ୍ନତି କରିବେ, ସେଇଟା ହେଉଛି ଆମର କଳ୍ପନା।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।